ବଡ଼ ଖବର, ଓଡ଼ିଶାକୁ ଫେରିଲା କରୋନା, ବାହାରିଲା ପ୍ରଥମ କରୋନା ସଂକ୍ରମିତ। ଏ ବର୍ଷର ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହୋଇଛି ଓଡ଼ିଶାରେ। ଦେଶରେ ଗତ 24 ଘଣ୍ଟାରେ 423 ପଜିଟିଭ ଚିହ୍ନଟ ହୋଇଛନ୍ତି। ମୋଟ ସଂକ୍ରମିତଙ୍କ ସଂଖ୍ୟା 3420ରେ ପହଞ୍ଚିଲା। ଓଡ଼ିଶାକୁ ଫେରିଲା କରୋନା, ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏ ବର୍ଷର ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା କଥା କୁହାଯାଇଛି ଏବଂ ଦେଶରେ ଗତ 24 ଘଣ୍ଟାରେ 423 ପଜିଟିଭ ବାହାରିଲେ। ମୋଟ ସଂକ୍ରମିତଙ୍କ ସଂଖ୍ୟା 3420ରେ ପହଞ୍ଚିଲା। ଯଦି ଦେଖିବା, ବର୍ତ୍ତମାନ JN.1କୁ ନେଇକି ବିଭିନ୍ନ ଆଡୁ ବର୍ତ୍ତମାନ ଭୟର ପରିସ୍ଥିତି ଏବଂ ଭୟର ପରିବେଶ ଭିତରେ JN.1ର ସଂକ୍ରାମକ କ୍ଷମତା 20ଟି ରାଜ୍ୟରେ ନଜରକୁ ଆସିଲାଣି ଏବଂ ସେହି କ୍ରମରେ ଏହା JN.1 ଭୂତାଣୁ ନା ଅନ୍ୟ କିଛି ଭ୍ୟାରିଏଣ୍ଟ ରହୁଛି, ସେ ନେଇକି ଅଧିକ ଛାନଭିନ କରାଯିବ। କିନ୍ତୁ ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଓଡ଼ିଶାରୁ। ଦେଶରେ ଏ ବର୍ଷର ପ୍ରଥମ କରୋନା ସଂକ୍ରମିତ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି। ଦେଶରେ ଗତ 24 ଘଣ୍ଟାରେ 423 ପଜିଟିଭ ଚିହ୍ନଟ ହୋଇଛନ୍ତି। ମୋଟ ସଂକ୍ରମିତଙ୍କ ସଂଖ୍ୟା 3420ରେ ପହଞ୍ଚିଲା। କେରଳରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ କେରଳ ପାଖାପାଖି ଯେଉଁ ସବୁ ରାଜ୍ୟ ଅଛି, ସେଠାରେ ବି ରାଜ୍ୟ ସରକାର ଗୁଡ଼ିକ ତରଫରୁ ବିଶେଷ ବ୍ୟବସ୍ଥା, ପ୍ରୋଟୋକଲ ସବୁ ପାଳନ କରାଯାଉଛି, କରୋନା ସମ୍ବନ୍ଧିତ ନିୟମର ଅନୁପାଳନ କରାଯାଉଛି। ଏବଂ ଓଡ଼ିଶାରେ ଯଦି ଦେଖିବା, ପୂର୍ବରୁ ବି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟ ସଚିବଙ୍କୁ ଏ ବାବଦରେ ଅବଗତ କରାଯାଇଥିଲା। ସମସ୍ତ ପ୍ରସ୍ତୁତି ନେଇ ମଧ୍ୟ ସେମାନଙ୍କୁ ଆଲର୍ଟରେ ରଖାଯାଇଥିଲା। ରାଜ୍ୟ ସରକାର ମଧ୍ୟ ନିଜକୁ ଆଲର୍ଟ ରଖିଥିବା କଥା କହିଛନ୍ତି ଏବଂ ବେଡ୍ ପ୍ରସ୍ତୁତ ରଖାଯାଇଛି, କିପରି ଯଦି କୋଭିଡ ସଂକ୍ରମିତ ଚିହ୍ନଟ ହେବେ ତାଙ୍କୁ ଚିକିତ୍ସା କରାଯାଇପାରିବ, ତାଙ୍କୁ ଅଧିକ ସଚେତନ କରାଯାଇପାରିବ, ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯିବା କଥା କୁହାଯାଇଥିଲା। ବର୍ତ୍ତମାନ ଓଡ଼ିଶାକୁ ଫେରିଛି କରୋନା ଏବଂ ଏ ବର୍ଷର ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଓଡ଼ିଶାରୁ। ଭ୍ୟାରିଏଣ୍ଟ JN.1କୁ ନେଇ ମନ୍ତବ୍ୟ ରଖିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO। କହିଛି ଏହି ଭ୍ୟାରିଏଣ୍ଟ ଏକ ସ୍ୱତନ୍ତ୍ର ଭ୍ୟାରିଏଣ୍ଟ। ଇଂରାଜୀରେ କୁହାଯାଇଛି ଷ୍ଟାଣ୍ଡ ଆଲୋନ୍ ଭ୍ୟାରିଏଣ୍ଟ, ଅର୍ଥାତ୍ ଏହି ଭ୍ୟାରିଏଣ୍ଟ ଅନ୍ୟ ଭ୍ୟାରିଏଣ୍ଟ ଠାରୁ ଅଲଗା। ଏହାର ଦ୍ରୁତ ସଂକ୍ରମଣ କ୍ଷମତା ପାଇଁ ଏହାକୁ ସ୍ୱତନ୍ତ୍ର କ୍ୟାଟାଗୋରୀରେ ରଖାଯାଇଛି। WHO କହିଛି ଏହି ଭ୍ୟାରିଏଣ୍ଟ ବହୁତ ବଡ଼ ବିପଦ ସୃଷ୍ଟି କରିପାରିବ ନାହିଁ। ଶୀତଦିନରେ ଏହା ଦ୍ରୁତ ସଂକ୍ରମଣ ଘଟାଇପାରେ। ଆମେରିକାରେ ବି JN.1 variant ବ୍ୟାପିବା ଆରମ୍ଭ କରିଛି। ଆମେରିକାର Centre for Disease Control CDC କହିଛି ଶୀତଦିନରେ ଏହା ଅଧିକ ବ୍ୟାପିବାର ଆଶଙ୍କା ରହିଛି। ବିଶେଷଜ୍ଞଙ୍କ ମତରେ କୋଭିଡ ପାଇଁ ଯେଉଁ ଚିକିତ୍ସା ପଦ୍ଧତି, ଅର୍ଥାତ୍ ଯେଉଁ ପ୍ରକାର ଔଷଧ ବ୍ୟବହାର ହେଉଥିଲା, JN.1 ସଂକ୍ରମଣ କ୍ଷେତ୍ରରେ ବି ପାଖାପାଖି ସେହିପରି ଚିକିତ୍ସା କରାଯିବ। ପୂର୍ବରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଏହି ଭ୍ୟାରିଏଣ୍ଟକୁ ଭ୍ୟାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ବୋଲି କହିଥିଲା, ଅର୍ଥାତ୍ ଏହି JN.1 variant ଉପରେ WHOର ନଜର ରହିବ। ଏବେ ଏହାକୁ ସ୍ୱତନ୍ତ୍ର ଭ୍ୟାରିଏଣ୍ଟ ବୋଲି ଶ୍ରେଣୀଭୁକ୍ତ କରିଛି। ଯେମିତି ଭାବରେ ବର୍ତ୍ତମାନ ଅଧିକରୁ ଅଧିକ ଦେଶରେ ଏହାର ସଂକ୍ରମଣ ହୋଇଥିବା କଥା ସାମ୍ନାକୁ ଆସିଲାଣି, ବିଭିନ୍ନ ରାଜ୍ୟରେ ସଂକ୍ରାମକ କ୍ଷମତା ଏହାର ଦେଖିବାକୁ ମିଳିଲାଣି। ଦ୍ରୁତ ସଂକ୍ରମଣ କ୍ଷମତା WHOର ଯାହା କହିବା କଥା, JN.1ର ଦ୍ରୁତ ସଂକ୍ରମଣ କ୍ଷମତା ସାମ୍ନାକୁ ଆସିଲାଣି। ଏନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଲକ୍ଷ୍ମୀ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, JN.1କୁ ନେଇ ଆମେ ଆଶ୍ୱସ୍ତ ହେବାର ଆବଶ୍ୟକତା ଅଛି କି? କାରଣ WHO ଏକଥା କହିଛି କି ଏହାର ଭ୍ୟାରିଏଣ୍ଟର ସଂକ୍ରମଣ କ୍ଷମତା ସିନା ଅଧିକ, କିନ୍ତୁ ଏହା ଏତେ ମାତ୍ରାରେ ବିପଦ ସୃଷ୍ଟି କରିବନି।
ନିଶ୍ଚିତ ଭାବରେ WHO ଯୋଉ କଥା କହିଛି ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଯୋଉ କଥା କହିଛି ଯେ ବର୍ତ୍ତମାନ ଏହାର ଘାତକତା ବା ଏତେ ଅଧିକ ଯଦିଓ ନୁହେଁ, କିନ୍ତୁ ସଂକ୍ରମଣ ହାର ବହୁତ ଅଧିକ ଏବଂ ଏଥିପାଇଁ ଏକଥା କୁହାଯାଉଛି। କାରଣ ଆପଣ ମାସେ ଧରି ଯଦି ଦେଖିବେ, WHO ଜାରି କରିଥିବା ଡାଟା ଅନୁସାରେ ଗତ ମାସେ ଭିତରେ ବା 4 ସପ୍ତାହ ଭିତରେ 52% JN.1 ରୋଗୀଙ୍କର ବୃଦ୍ଧି ଘଟିଛି ବା ଆକ୍ରାନ୍ତଙ୍କ ବୃଦ୍ଧି ଘଟିଛି। ଅର୍ଥ ବର୍ତ୍ତମାନ ସୁଦ୍ଧା ଯଦି କହିବା ତାହେଲେ ପାଖାପାଖି 8,50,000 ନୂଆ କେସ୍ ବର୍ତ୍ତମାନ ରେକର୍ଡେଡ ହେଇଛି JN.1 ର। ତେଣୁ ସେ ଦୃଷ୍ଟିରୁ WHO ମଧ୍ୟ ଏହା ଅନୁଭବ କରୁଛି, କାରଣ ମାସେ ଭିତରେ ଯେତେବେଳେ 52% ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଛି, ସେ ଦୃଷ୍ଟିରୁ ଏହାର ସଂକ୍ରମଣ ହାର ବହୁତ ଅଧିକ ରହିଛି। କିନ୍ତୁ ଯୋଉ ପରିମାଣରେ ବର୍ତ୍ତମାନ ସଂକ୍ରମଣ ବଢୁଛି, ସେଇ ଅନୁସାରେ ଯେହେତୁ ବର୍ତ୍ତମାନ ସେତେ କାଜୁଆଲିଟି କଥା କୁହନ୍ତୁ ବା ମେଡିକାଲରେ ଆଡମିସନ କଥା କୁହନ୍ତୁ, ସେତେ ରିପୋର୍ଟେଡ ହେଇନାହିଁ ଯେହେତୁ, ତେଣୁ ଏକଥା ମଧ୍ୟ କୁହାଯାଉଛି ଯଦିଓ ଏହା ସଂକ୍ରମଣ ଦ୍ରୁତଗତିରେ ବଢୁଛି, ଅର୍ଥ 52% ବର୍ତ୍ତମାନ ରୋଗୀଙ୍କ ସଂଖ୍ୟା ବଢିଛି, କିନ୍ତୁ ସେ ଅନୁସାରେ ଯେହେତୁ ବର୍ତ୍ତମାନ ଆପଣ ଘାତକ ହୋଇପାରିନାହିଁ, ତେଣୁ ଏହା ସଂକ୍ରମଣ ହାର ବା ଏତେ ଡେଞ୍ଜରଫୁଲ ନୁହେଁ ବୋଲି WHO କହିଛି। କିନ୍ତୁ ଏକଥା ମଧ୍ୟ WHO କାଟାଗୋରିକାଲି କହିଛି ଯେ ଲାଟେଷ୍ଟ ପ୍ରେସ ରିଲିଜରେ ମଧ୍ୟ WHO କହିଛି ଯେ ପାଖାପାଖି 28 ଦିନ ଭିତରେ ବା 28 ଦିନ ଗୋଟେ ଟାଇମ ଫ୍ରେମ କରାଯିବ, ତାହେଲେ 3000 ନୂଆ କେସ୍ ଯୋଉ ରିପୋର୍ଟେଡ ହେଇଥିଲା, ସେଥିରୁ ପାଖାପାଖି 3000, ଯୋଉ 8,50,000 ହେଇଛି, 3000 ପାଖାପାଖି ହସ୍ପିଟାଲ ଆଡମିସନ ହେଇଛନ୍ତି। ଅର୍ଥ ଏ ଦୃଷ୍ଟି ଦେଖିବାକୁ ଗଲେ ଏହାର ଭୟାବହତା ଏତେ ନାହିଁ ବୋଲି ମଧ୍ୟ WHO ତରଫରୁ କୁହାଯାଇଛି। ଏବଂ 2 ନମ୍ବର କଥା ଯାହା ଆପଣ କହିଲେ ଯେ ଏହା ଆପଣଙ୍କର ଓମିକ୍ରନର ଭାରିଏଣ୍ଟ ନୁହେଁ, ଅର୍ଥାৎ ଇଏ ଗୋଟିଏ ସ୍ପେଶାଲ ଭାରିଏଣ୍ଟ, ଏକ ସ୍ୱତନ୍ତ୍ର ଭାରିଏଣ୍ଟ ବୋଲି ମଧ୍ୟ WHO କହିଛି, ଅର୍ଥ ଷ୍ଟାଣ୍ଡ ଆଲୋନ୍ ଭାରିଏଣ୍ଟ ବୋଲି କୁହାଯାଇଛି। ଏବଂ WHO ଏକଥା ମଧ୍ୟ କହିଛି ଯେ ଏହା ବଡ ବିପଦ ସୃଷ୍ଟି କରିପାରିବ ନାହିଁ, କିନ୍ତୁ ଯେହେତୁ ଏବେ ଶୀତ ଦିନ ଚାଲିଛି, ଅର୍ଥ ହଠାତ୍ ଶୀତ ପରିମାଣ ବା ତାପମାତ୍ରା ଖସୁଛି ଏବଂ ଥଣ୍ଡା, କାଶ, ସର୍ଦ୍ଦି, ସାମାନ୍ୟ ଜ୍ୱର ଏଭଳି ଲକ୍ଷଣ ଦେଖିବାକୁ ମିଳୁଛି, ଏହି ସମୟରେ ଟିକେ ସତର୍କ ରହିବାକୁ ମଧ୍ୟ କୁହାଯାଇଛି। ତେଣୁ ଶୀତ ଦିନେ ଏହା ସଂକ୍ରମଣ ଅଧିକ ବ୍ୟାପିପାରେ ବୋଲି ମଧ୍ୟ WHO କହିଛି। ଏବଂ ଆମେରିକାର ଯୋଉ ଆପଣଙ୍କ ଯୋଉ କଥା କହିଲେ JN.1 variant ବ୍ୟାପିବା ଆରମ୍ଭ କରିଛି, କାରଣ ବିଶ୍ୱବ୍ୟାପୀ ଯେତେବେଳେ 52% ରୋଗୀଙ୍କ ବୃଦ୍ଧି ଘଟିଛି ବା 8,50,000 ରୋଗୀ ନୂଆ ଆକ୍ରାନ୍ତ ଚିହ୍ନଟ ହେଲେଣି, ତେଣୁ ପାଖାପାଖି ସିଙ୍ଗାପୁର କଥା କୁହନ୍ତୁ, ଆମେରିକା କଥା କୁହନ୍ତୁ, ଆମେରିକାରେ ମଧ୍ୟ JN.1 variant ବ୍ୟାପିବା ଆରମ୍ଭ କରିଛି। ଏବଂ ଆପଣ ଯେମିତି ଆଗରୁ ମଧ୍ୟ କହୁଥିଲେ, ସେଣ୍ଟର ଫର ଡିଜିଜ କଣ୍ଟ୍ରୋଲ ବା CDC ଯୋଉ କଥା କହିଥିଲା ଯେ ଶୀତଦିନେ ଏହା ବ୍ୟାପିବା ଆରମ୍ଭ କରିଛି। ଯଦି ଆମ ଦେଶ କଥା ଆମେ ଆସିବା, ଦେଖନ୍ତୁ, ପ୍ରଥମେ 14ଟି ରାଜ୍ୟରେ ବର୍ତ୍ତମାନ ଏହାର ଭ୍ୟାରିଏଣ୍ଟ ଦେଖିବାକୁ ମିଳିଥିଲା, ଗୋଟିଏ ଦୁଇଟି କେସ୍ ଦେଖିବାକୁ ମିଳିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ସଂଖ୍ୟା ବଢି 18ଟି ରାଜ୍ୟରେ ଦେଖାଗଲା। ଏବେ 20ଟି ରାଜ୍ୟରେ ମଧ୍ୟ କେସ୍, ନୂଆ JN.1 case ଦେଖିବାକୁ ମିଳିଲାଣି। କିନ୍ତୁ ଆମକୁ ଚିନ୍ତା ବଢେଇଛି କେରଳ, ଅର୍ଥାତ୍ କେରଳରେ ରେକର୍ଡ ସଂଖ୍ୟକ ବା ସବୁଠୁ ସର୍ବାଧିକ JN.1 ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି ଏବଂ କରୋନା ପଜିଟିଭ ଚିହ୍ନଟ ହୋଇଛି। ତେଣୁ କେରଳ ହେଲ୍ଥ ମିନିଷ୍ଟର ମଧ୍ୟ ସଜାଗ ରହିଛନ୍ତି ଏବଂ ଆଉ ଗୋଟେ କଥା କହିଛନ୍ତି, quote unquote "nothing to worry about" ଏକଥା କହିଛନ୍ତି। କେରଳ ହେଲ୍ଥ ମିନିଷ୍ଟ୍ରି ମଧ୍ୟ ଏକଥା କହିଛି। ଅର୍ଥ ଏଇଠୁ ସ୍ପଷ୍ଟ ହେଉଛି, ଯଦି ଏହା ସଂକ୍ରମଣ ବୃଦ୍ଧି ଘଟୁଛି, କିନ୍ତୁ ସେତେ ୱରି ହବା ବା ସେତେ ବ୍ୟସ୍ତ ହବାର ଆବଶ୍ୟକ ନାହିଁ। ସାମାନ୍ୟ ଯୋଉ ପ୍ରିକସନ ରହିଛି, ଯେମିତି ଆଗରୁ ମଧ୍ୟ ଦୁଇଟି ତିନିଟି ଲହରରେ ଆମେ ଦେଖିଥିଲେ କରୋନାକୁ କେମିତି ପ୍ରତିହତ କରିଥିଲେ, ସେଇ ଗାଇଡଲାଇନର ସାମାନ୍ୟତମ ଯଦି ଆମେ ଅନୁପାଳନ କରିବା, ତାହେଲେ ଏହାକୁ ମଧ୍ୟ ଆମେ ପ୍ରତିହତ କରିପାରିବା ଏବଂ ଏହା ମଧ୍ୟ ଏତେ ଘାତକ ହେବ ନାହିଁ, ଆମେ ସଜାଗ ମଧ୍ୟ ରହିପାରିବା। ସେଥିପାଇଁ କୁହାଯାଇଛି ନଥିଙ୍ଗ ଟୁ ୱରି ବୋଲି ମଧ୍ୟ କେରଳ ଗଭର୍ଣ୍ଣମେଣ୍ଟ କହିଛି। ସେ ଦୃଷ୍ଟି ଦେଖିବାକୁ ଗଲେ ବର୍ତ୍ତମାନ ଯଦିଓ 20ଟି ରାଜ୍ୟରେ ଅଲରେଡି ଏଇ ଭାରିଆଣ୍ଟ ଦେଖିବାକୁ ମିଳିଲାଣି, ଆଗକୁ ମଧ୍ୟ ଏକଥାକୁ ଅସ୍ୱୀକାର କରାଯାଇ ପାରିବ ନାହିଁ ଯେ ପୁରା ଭାରତ ସାରା ପ୍ରତ୍ୟେକ ରାଜ୍ୟରେ କେଉଁଠି ନା କେଉଁଠି JN.1 ରୋଗୀ ଚିହ୍ନଟ ହେବେ ନାହିଁ ବୋଲି।
ବିଲକୁଲ, ଏବଂ ତା ଭିତରେ ତ ଶୀତଦିନ ଏବେ ଚାଲିଛି, ଶ୍ୱାସକ୍ରିୟା ଜନିତ ରୋଗରେ ଅଧିକ ମାତ୍ରାରେ ରୋଗୀମାନେ ସଂକ୍ରମିତ ହୋଇଥାନ୍ତି। ତେବେ ଏ ସମୟରେ ଯଦି ସଂକ୍ରମିତ କିଏ ହେଉଛନ୍ତି, ତାହେଲେ ତୁରନ୍ତ ପରୀକ୍ଷା କରି ସଚେତନତା ଅବଲମ୍ବନ କରିବାକୁ କୁହାଯାଇଛି। ସେହି ହିସାବରେ ଔଷଧ ବ୍ୟବହାର କରିବାକୁ ମଧ୍ୟ କୁହାଯାଇଛି ବିଶେଷଜ୍ଞମାନଙ୍କ ତରଫରୁ। ଧନ୍ୟବାଦ ଲକ୍ଷ୍ମୀନାରାୟଣ ସବିଶେଷ ଆଲୋଚନା ପାଇଁ। ଯେମିତି ଭାବରେ କୋଭିଡର ବର୍ତ୍ତମାନ କରୋନା ପଜିଟିଭ ଚିହ୍ନଟ ହୋଇ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୋଭିଡର ନୂଆ ଭ୍ୟାରିଏଣ୍ଟ JN.1କୁ ନେଇ ମନ୍ତବ୍ୟ ରଖିଛି ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO କହିଛି ଏ ଭ୍ୟାରିଏଣ୍ଟ ଏକ ସ୍ୱତନ୍ତ୍ର ଭ୍ୟାରିଏଣ୍ଟ, ଇଂରାଜୀରେ କୁହାଯାଇଛି ଷ୍ଟାଣ୍ଡ ଆଲୋନ୍ ଭ୍ୟାରିଏଣ୍ଟ, ଅର୍ଥାତ୍ ଏହି ଭ୍ୟାରିଏଣ୍ଟ ଅନ୍ୟ ଭ୍ୟାରିଏଣ୍ଟ ଠାରୁ ଅଲଗା ଅଛି। ଏହାର ଦ୍ରୁତ ସଂକ୍ରମଣ କ୍ଷମତା ପାଇଁ ଏହାକୁ ସ୍ୱତନ୍ତ୍ର କ୍ୟାଟେଗୋରୀରେ ରଖାଯାଇଛି। ତେବେ WHO କହିଛି ଏହି ଭ୍ୟାରିଏଣ୍ଟ ବହୁତ ବଡ଼ ବିପଦ ସୃଷ୍ଟି କରିପାରିବ ନାହିଁ, ଶୀତ ଦିନରେ ଏହା ଦ୍ରୁତ ସଂକ୍ରମଣ ଘଟାଇପାରେ। ଆମେରିକାରେ ବି JN.1 variant ବ୍ୟାପିବା ଆରମ୍ଭ କରିଛି। ବିଶେଷ କରି ଆମ ଦେଶରେ ଯଦି କହିବା, ବର୍ତ୍ତମାନ ପର୍ଯ୍ୟନ୍ତ 20ଟି ରାଜ୍ୟରେ JN.1ର ସଂକ୍ରାମକ କ୍ଷମତା ସାମ୍ନାକୁ ଆସିଲାଣି। ବିଶେଷ କରି କେରଳରେ ବହୁ ସଂଖ୍ୟାରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତାଙ୍କ ଭିତରୁ 6ରୁ 7 ଜଣଙ୍କର ମୃତ୍ୟୁର ମଧ୍ୟ ଖବର ସାମ୍ନାକୁ ଆସିଛି। ତେବେ ସେଣ୍ଟର ଫର ଡିଜିଜ୍ କଣ୍ଟ୍ରୋଲ, ଆମେରିକାର CDC କହିଛି ଶୀତଦିନରେ ଏହା ଅଧିକ ବ୍ୟାପିବାର ଆଶଙ୍କା ରହିଛି। ବିଶେଷଜ୍ଞଙ୍କ ମତ ରହୁଛି କି କୋଭିଡ ପାଇଁ ଯେଉଁ ସବୁ ଚିକିତ୍ସା ପଦ୍ଧତି, ଅର୍ଥାତ୍ ଯେଉଁ ସବୁ ଔଷଧର ବ୍ୟବହାର କରାଯାଉଥିଲା, ତାହା ମଧ୍ୟ JN.1 ସଂକ୍ରମଣ କ୍ଷେତ୍ରରେ ସମାନ କ୍ରମ ଲାଗୁ ହେବ, ସମାନ ଔଷଧର ବ୍ୟବହାର କରିହେବ, ସମାନ ଚିକିତ୍ସା ପଦ୍ଧତି ରହିବ। କିନ୍ତୁ ସବୁ ଉପରେ କୁହାଯାଉଛି ଯେଉଁ ସଚେତନତା, ମାସ୍କ ପରିଧାନ କରିବା, ଗହଳି ସ୍ଥାନକୁ ନ ଯିବା, ଭିଡ଼ଠାରୁ ନିଜକୁ ଦୂରେଇ ରଖିବା, ଏସବୁ ପ୍ରୋଟୋକଲକୁ ପୁଣି ଥରେ ଅନୁପାଳନ କରିବା ପାଇଁ କୁହାଯାଉଛି। ପୂର୍ବରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଭ୍ୟାରିଏଣ୍ଟକୁ ଭ୍ୟାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ବୋଲି କହିଥିଲା। JN.1 variant ଉପରେ WHOର ନଜର ଥିଲା। ତେବେ ଏହାକୁ ବର୍ତ୍ତମାନ ଷ୍ଟାଣ୍ଡ ଆଲୋନ୍ ଭେରିଏଣ୍ଟ ବୋଲି କୁହାଯାଇଛି, କାହିଁକିନା ଏଇ ଭେରିଏଣ୍ଟ ଅନ୍ୟ ଭେରିଏଣ୍ଟଠୁ ଅଲଗା ରହୁଛି। ଏହାର ସଂକ୍ରାମକ କ୍ଷମତା ବହୁତ ଅଧିକ ରହୁଛି, ଦ୍ରୁତ ସଂକ୍ରମଣ କ୍ଷମତା ରହୁଛି, କିନ୍ତୁ ଏହାର ଭୟାବହତା ଏତେ ମାତ୍ରାରେ ରହିବ ନାହିଁ ବୋଲି ବିଶେଷଜ୍ଞମାନେ କହୁଛନ୍ତି। JN.1ର ଏହି ସଂକ୍ରମଣ କ୍ଷମତାକୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଅଧିକ ମାତ୍ରାରେ। 20ଟି ରାଜ୍ୟରେ ବର୍ତ୍ତମାନ ସଂକ୍ରାମକ ସ୍ଥିତି ସାମ୍ନାକୁ ଆସିଲାଣି। ଯଦି ଦେଖିବା କେରଳ କଥା, କେରଳରେ ବର୍ତ୍ତମାନ ବହୁ ସଂଖ୍ୟାରେ ରୋଗୀ ଚିହ୍ନଟ ହୋଇଛନ୍ତି। ତା ପାଖାପାଖି କର୍ଣ୍ଣାଟକରେ ବି ପ୍ରୋଟୋକଲ ନିହାତି ଭାବରେ କରାଯାଇଛି। ଯେଉଁ ବୟସ୍କ ଲୋକମାନେ ଅଛନ୍ତି, 60 ବର୍ଷରୁ ଅଧିକ କୋମର୍ବିଡ୍ କେସ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଏବଂ ଅନ୍ୟପକ୍ଷରେ ଓଡ଼ିଶାରୁ ବି ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଦେଶରେ ଗତ 24 ଘଣ୍ଟାରେ 423 ପଜିଟିଭ ଚିହ୍ନଟ ହୋଇଥିଲେ। ମୋଟ ସଂକ୍ରମିତଙ୍କ ସଂଖ୍ୟା 3000 ବୋଲି ମଧ୍ୟ ତଥ୍ୟ ସାମ୍ନାକୁ ଆସୁଛି। ଓଡ଼ିଶାରୁ ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯେଉଁ ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି, ସେ ଚିତ୍ରକୁ ଯଦି ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ସଂକ୍ରାମକ ସ୍ଥିତି ଦେଖିବାକୁ ମିଳିଲାଣି 20ଟି ରାଜ୍ୟରେ JN.1ର। ବିଶ୍ୱ ପ୍ରସିଦ୍ଧ ଧନୁ।